ବିଜେଡି କନ୍ଦଳ, କିଏ ଚଳାଉଛି ଦଳ? ବିଜେଡି ଶିବିରରେ ଅମରଙ୍କ ବିସ୍ଫୋରଣ।
ଦୁଇ ଜଣ ପରେ ଅନ୍ୟମାନେ ମଧ୍ୟ ସେଇଭଳି ଅଛନ୍ତି, ରାଜ୍ୟସଭାର ଏମ୍ପି ହୁଏତ ଛାଡ଼ିପାରନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଆହୁରି ଆଗକୁ ମୁଁ କହିଛି, ଆଗକୁ ମଧ୍ୟ ଅନେକ କଥା ଘଟିବ।
କହିଲେ ମମତା ଓ ସୁଜିତଙ୍କ ଲାଇନରେ ଅଛନ୍ତି ଅନେକ ନେତା। ଆଗକୁ ଆହୁରି ଅନେକ କିଛି ବିଜେଡିରେ ଘଟିବାକୁ ଯାଉଛି। ମୁଖପାତ୍ର ଲେଲିନ ମହାନ୍ତିଙ୍କ ମନ୍ତବ୍ୟକୁ କଲେ କଡ଼ା କାଉଣ୍ଟର। ଦଳରୁ ବାହାରିଯିବା ଲାଗି ଅମରଙ୍କୁ କହିଥିଲେ ଲେଲିନ ମହାନ୍ତି।
ସେ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା।
ଯେଉଁମାନେ ବିଜୁ ଜନତା ଦଳ ଗଠନରେ ନଥିଲେ, ଇତିହାସ ଜାଣିନାହାନ୍ତି, ସେଇମାନେ ବର୍ତ୍ତମାନ କ୍ୟାମେରା ସାମ୍ନାରେ ବହୁତ କଥା କହୁଛନ୍ତି।
ପ୍ରଶ୍ନ, ଅମରଙ୍କୁ କହିବା ଲେଲିନଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ଥିଲା ନା ଦଳୀୟ ନିଷ୍ପତ୍ତି? ଯଦି ଦଳୀୟ ନିଷ୍ପତ୍ତି ଥିଲା, ତେବେ ଏହି ନିଷ୍ପତ୍ତି ନେଉଛି କିଏ? ସଭାପତି, ସମନ୍ୱୟ କମିଟି ନା ପ୍ରଚ୍ଛଦ ପଟରୁ ଦଳକୁ ଚଳାଉଥିବା ଲୋକ? ଅଭିଯୋଗ, ନବୀନ ନିବାସରେ ରହୁଛନ୍ତି ପାଣ୍ଡିଆନ, ନିଷ୍ପତ୍ତି ଏବେ ବି ଚାଲୁଛି ତାଙ୍କର। ବରିଷ୍ଠ ନେତାଙ୍କୁ ଦଳରୁ ବାହାରିଯିବା କଥା କହିବା ମୁଖପାତ୍ର ଲେଲିନ ମହାନ୍ତିଙ୍କୁ ମହଙ୍ଗା ପଡ଼ିଛି। ପ୍ରତି ଜବାବ ରଖି ବର୍ଷିଛନ୍ତି ବରିଷ୍ଠ ନେତା ଅମର ଶତପଥୀ। କେବଳ ବର୍ଷି ନାହାନ୍ତି, ବରଂ ଦଳର ଭବିଷ୍ୟତକୁ ନେଇ ଦେଇଛନ୍ତି ବିସ୍ଫୋରକ ବୟାନ। 2 ଦିନ ତଳେ ଅମର ଶତପଥୀ ଗଣମାଧ୍ୟମରେ ବୟାନ ରଖିବା ପରେ ତାଙ୍କୁ ସିଧାସଳଖ ଦଳ ଛାଡ଼ିଦେବାକୁ କହି ତାଚ୍ଛଲ୍ୟ କରିଥିଲେ ଲେନିନ। ଯାହାର ଜବାବରେ ଅମର କହିଛନ୍ତି, ବିଜୁ ଜନତା ଦଳ ଗଠନରେ ନଥିବା ନେତା ବାସ୍ତବତାକୁ ନ ବୁଝି ବହୁତ କିଛି କହିଥିବାରୁ ସେମାନଙ୍କ ପ୍ରତି ମୋର ଦୟା ଆସୁଛି। ମୁଁ ସଭାପତିଙ୍କୁ ପ୍ରଶ୍ନ କରିଥିଲି, ସଭାପତି ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲି ନାହାନ୍ତି। କିନ୍ତୁ ଯେଉଁମାନେ ତାଙ୍କ ତରଫରୁ କହୁଛନ୍ତି, ସେମାନଙ୍କ ପ୍ରଚ୍ଛଦ ପଟରେ କିଏ ଅଛି, ସାମ୍ନା ପଟରେ କିଏ ଅଛି, ତାହା କହିବାକୁ ଚାହୁଁନି। ମାତ୍ର ଦଳର ପ୍ରଭୂତ କ୍ଷତି ସେଇମାନେ ହିଁ କରୁଛନ୍ତି।
ମୋର ଯେଉଁ ପ୍ରଶ୍ନ ଥିଲା, ମୂଳ ପ୍ରଶ୍ନଟି, ସେ କଥା କେହି ଉତ୍ତର ଦେଉନାହାନ୍ତି। ମୋର ଥିଲା, ଦଳର ଯେଉଁ ଭଳି ପରାଜୟ ହେଲା, ଏ ଅବସ୍ଥା ପାଇଁ କ'ଣ ପ୍ରକୃତ କିଏ ଦାୟୀ, ଏ ସଂକ୍ରାନ୍ତରେ ରାଜ୍ୟ ସଭାପତି କହିବା ଉଚିତ। ରାଜ୍ୟ ସଭାପତି ଏପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି ଏ ବାବଦରେ। ଯେଉଁମାନେ ତାଙ୍କ ତରଫରୁ କହୁଛନ୍ତି, ସେମାନେ କିଏ ପ୍ରଚ୍ଛଦ ପଟରେ କିଏ ଅଛି, ସାମ୍ନା ପଟରେ ଅଛି, ଆ ଭିତରକୁ ମୁଁ କହିଛି, ବ୍ୟକ୍ତିଗତ ଭାବରେ ମୁଁ କାହାକୁ ଆକ୍ଷେପ କରିବା ପାଇଁ ଚାହେଁ ନା, କିନ୍ତୁ ଦଳର ପ୍ରଭୂତ କ୍ଷତି ସେମାନେ
ଅମର ଆହୁରି କହିଛନ୍ତି, ଦଳରେ ପଞ୍ଜୀଭୂତ ଅସନ୍ତୋଷ ଥିଲା, କିନ୍ତୁ କେହି କହୁନଥିଲେ। ମୁଁ ମୁହଁ ଖୋଲିବା ଆରମ୍ଭ କରିବା ପରେ ଧୀରେ ଧୀରେ ବାସ୍ତବତାକୁ ବୁଝୁଥିବା ନେତାମାନେ କହିବା ଆରମ୍ଭ କରିଛନ୍ତି। ଆଗକୁ ବିଜେଡିରେ ଆହୁରି ଅନେକ କଥା ଘଟିବାକୁ ଯାଉଛି। ଦୁଇ ଜଣ ରାଜ୍ୟସଭା ସାଂସଦ ପରେ ପରେ ଅନ୍ୟମାନେ ମଧ୍ୟ ସେହି ଲାଇନରେ ଅଛନ୍ତି। ସେମାନେ ହୁଏତ ଛାଡ଼ିପାରନ୍ତି, ଯାହାର ଜବାବ ରଖିଛନ୍ତି ବିଜେଡି ନେତା ସୁଧୀର ସାମଲ।
ବହୁତ ଅସନ୍ତୋଷ ଥିଲା, ବହୁ ଲୋକ କହୁନଥିଲେ, ମୁଁ ମୁହଁ ଖୋଲିବା ଆରମ୍ଭ କଲି। ତା ପରବର୍ତ୍ତୀ ଅବସ୍ଥାରେ ଆହୁରି ଆଗକୁ ମୁଁ କହିଛି, ଆଗକୁ ମଧ୍ୟ ଅନେକ କଥା ଘଟିବ। ଦୁଇ ଜଣ ପରେ ଅନ୍ୟମାନେ ମଧ୍ୟ ସେଇଭଳି ଅଛନ୍ତି, ରାଜ୍ୟସଭାର ଏମ୍ପି ହୁଏତ ଛାଡ଼ିପାରନ୍ତି।
ଅମର ଭାଇ ଜଣେ ହେଉଛନ୍ତି ପୁରୁଖା ନେତା ଏବଂ ପ୍ରବୀଣ ନେତା ଏବଂ ସିଏ ତାଙ୍କର ବ୍ୟକ୍ତିଗତ ମତାମତ କ'ଣ ଦେଇଥିବେ, କାହାକୁ ଆଧାର କରି ଦେଇଥିବେ, ମୁଁ ଜାଣିନି। କିନ୍ତୁ ଗୋଟେ ଜିନିଷ ମନେ ରଖିଥାନ୍ତୁ ଯେ ଦଳ ରହିଛି, ରହିବ, ଆଗାମୀ ଦିନ ରହିବ। ଏ ହେଉଛି ଗୋଟେ ଆଞ୍ଚଳିକ ଦଳ।
ପ୍ରଶ୍ନ, ଦଳର ଜଣେ ବରିଷ୍ଠ ନେତାଙ୍କ ମନ୍ତବ୍ୟକୁ କାଉଣ୍ଟର କରିବାକୁ ମୁଖପାତ୍ର ଲେଲିନ ମହାନ୍ତିଙ୍କୁ କହିଥିଲା କିଏ? କାହା ନିଷ୍ପତ୍ତିରେ ଲେଲିନ ଆସି ବରିଷ୍ଠ ନେତାଙ୍କୁ ଦଳରୁ ବାହାରି ଯିବାକୁ ଦେଲେ ମନ୍ତବ୍ୟ? ସୁଲତା ଦେଓଙ୍କ ଖବର ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରସାରଣ କରିବାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲେ ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀ ମିଶ୍ର। କିନ୍ତୁ ଏଠି ଦଳର ବରିଷ୍ଠ ନେତାଙ୍କ ଅଭିଯୋଗ ବେଳେ ନା ସଭାପତି ନା ସମନ୍ୱୟ କମିଟିର ଅଧ୍ୟକ୍ଷ କେହି ସାମ୍ନାକୁ ନ ଆସି ମୁଖପାତ୍ର ଆସି ଏପରି କହିବା ପ୍ରଚ୍ଛଦପଟର ନିଷ୍ପତ୍ତି ନଥିଲା ତ? ତେବେ ଚର୍ଚ୍ଚା, ବିଜେଡିରେ ସବୁ ଠିକ୍ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।